ସୁନ୍ଦରଗଡ଼ ଜିଲ୍ଲା ସଦର ରେଞ୍ଜ ଅନ୍ତର୍ଗତ ବାଲିଶଙ୍କରା ବ୍ଲକ ଘୋଗର ଗାଁରେ ବଣୁଆ ହାତୀର ଆକ୍ରମଣ। ଆକ୍ରମଣରେ ଛତିଶଗଡ଼ ବିଷ୍ଣୁପୁରର ଜଣେ ମହିଳା ମୃତ। ମୃତ ମହିଳାଙ୍କ ନାମ ତିବତୀ ବାଇ ଓ ତାଙ୍କ ଘର ଛତିଶଗଡ଼ ରାଜ୍ୟ ସୀତାପୁର ଥାନା ଅନ୍ତର୍ଗତ ବିଷ୍ଣୁପୁର ବୋଲି ବନ ବିଭାଗ ତାର ପ୍ରାଥମିକ ତଦନ୍ତରେ କହିଛି। ଏହି ମହିଳା ଓ ଅନ୍ୟ କେତେକ ବନଜାରା ଗତକାଲି ରାତିରେ ଘୋଗର ଗାଁର ଥିବା କେନ୍ଦୁପତ୍ର ଫଡ଼ି ଘର ବାରଣ୍ଡାରେ ଶୋଇଥିଲେ। ସମସ୍ତେ ମଦ ପିଇ ମାତାଲ ଅବସ୍ଥାରେ ଥିବା କଥା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ମହିଳା ଜଣକ ଅତ୍ୟଧିକ ମଦ୍ୟପାନ କରି ନିଶାରେ ଚିତ୍କାର କରିବା ସହ ଦନ୍ତ ହାତୀ ସାମ୍ନାକୁ ଚାଲିଯିବାରୁ ହାତୀ ତାଙ୍କୁ ଦଳି କଚାଡ଼ି ମାରିବା ସହ ମୁଣ୍ଡଗଣ୍ଡି ଅଲଗା କରି ଫିଙ୍ଗି ଦେଇଛି। ତେବେ ଘଟଣାଟି ଭୋର 4:30 ପାଖାପାଖି ଘଟିଥିବା କଥା ଜଣାପଡ଼ିଛି। ଦୁର୍ଘଟଣା ଜଣାପଡ଼ିବା ପରେ ସଦର ରେଞ୍ଜ ଅଫିସର ବିଜୟ କୁମାର ପ୍ରଧାନ, ରାଉଳଡେଗା ଫରେଷ୍ଟର ମିତ୍ରଭାନୁ ପଟେଲ, ରାଉଳଡେଗା ଫରେଷ୍ଟ ଗାର୍ଡ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୁନ୍ଦରଗଡ଼ର ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।